ଆଜ୍ଞା, ମୋର ନାଁ ହେଉଛି ପୁରାଣ ମାଝୀ, ସରପଞ୍ଚ, ବେନଗାଁ ଜିପି।
ଆମେ ଶୁଣାକୁ ପାଉଛୁ ଯେ ଆପଣଙ୍କ ପିରିୟଡ଼ରେ ବେନଗାଁ ପଞ୍ଚାୟତରେ ବହୁତ ଉନ୍ନତି ହେଇଛି ବୋଲିକରି, କାଣା କହିବାର ଉପରେ?
ଦେଖନ୍, ଯେତେବେଳେ ମୁଇଁ ସରପଞ୍ଚରୁ ୱିନ୍ କରି କରି ଆସିଲି, ତାପରେ ଏଣ୍ଟାୟାର ପଞ୍ଚାୟତ ସାରା ମୁଇଁ ବୁଲି ବୁଲି କରି ଦେଖିଲି, କେନ୍ ଜାଗାରେ ପାଣିର ଅସୁବିଧା ତ କେନ୍ ଜାଗାରେ ରାସ୍ତାଘାଟର ଅସୁବିଧା ଏବଂ ବିଜୁଳିର ଅସୁବିଧା। ତାପରେ ସେଟା ମୁଇଁ ସେ ଜାଗାମାନକେ ଦେଖିକରି ପ୍ରଶାସନକେ ଜଣେଇଛି, ଆମର୍ ଜିପିରେ ପାନୀୟ ଜଳ ଏବଂ ରାସ୍ତାଘାଟ ଏବଂ ବିଜୁଳିର ସମସ୍ୟା ବହୁତ ଅସୁବିଧା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଆମର ବେନଗାଁ ଜିପିରେ କରାଯାଉ ବୋଲି ମୁଁ ଜଣେଇଛି ପ୍ରଶାସନକୁ। ତାପରେ ଯାହା ଜଣେଇଥିଲି ତାହା ବିଜୁଳି ଏବଂ ରାସ୍ତାଘାଟ ଓ ପାନୀୟ ଜଳ ସେଟା ପ୍ରତ୍ୟେକ ଜାଗାରେ ହେଇଛି। ଆଉ ମୁଁ ଏତିକି କନଫିଡେନ୍ସ ଦେବି ଯେ ଯେତେବେଳେ ମୁଇଁ ସରପଞ୍ଚରେ ଆସିଲି, ସେତିକି ବେଳେ କିଛିଟା ଗାଁ ମାନକେ ରାସ୍ତା ମଧ୍ୟ ନଥିଲା, ସେଇଟା ମଧ୍ୟ ରାସ୍ତା କରାହେଇଛି। ଏବଂ ଗତ କିଛି ମାସ ତଳେ ITDA ବାଲେ ବି ଆସିଥିଲେ। ତାପରେ ITDA ଜେଇ ଆସିଥିଲେ, ସେମାନଙ୍କୁ ଏଣ୍ଟାୟାର ଜିପିରେ ବୁଲେଇ ବୁଲିଛି, ଯେଉଁଟାକି ପାହାଡ଼ିଆ ଅଞ୍ଚଳରେ ଯେତିକିଟା ଆଦିବାସୀ ଗାଁ ମାନ ଅଛି, ଗ୍ରାମାଞ୍ଚଳ ଅଛି, ସେ ଜାଗା ମାନକେ ଦେଖେଇ କରି ଇ ଜାଗା ମାନକେ ରାସ୍ତା ଦିଅନ୍ ଆଉ ଇ ଗାଁ ଲୋକମାନେ ଗମନାଗମନର ଅସୁବିଧା ଏବଂ ପାନୀୟ ଜଳର ଅସୁବିଧା ଏବଂ ବିଜୁଳିର ଅସୁବିଧା, ଏଭଳିଆ ହେଇକରି ସମସ୍ୟାରେ ସେମାନେ ରହିଛନ୍। ଏବଂ ତାଙ୍କ ଗାଁରେ ରାସ୍ତା ନଥିଲା, ସେ ପିରିୟଡ଼ରେ ସରକାରୀ ଲୋକ ମଧ୍ୟ ସେଠିର ଭଲମନ୍ଦ ବୁଝି ନାଇଁ ପାରୁଥିଲେ କିମ୍ବା ଗ୍ରାମାଞ୍ଚଳ ଲୋକ ମଧ୍ୟ ସରକାରୀ ଲୋକମାନଙ୍କର ସହିତ ଯୋଗାଯୋଗ ହେଇନାଇଁ ପାରୁଥିଲା। ଏଭଳିଆ ଜଣେଇଥିଲି। ସେଟା ପ୍ରତ୍ୟେକ ଜାଗାରେ ମୁଁ ITDA ଯାଇକି ବୁଲେଇଛି। ଆଉ ରିସେଣ୍ଟଲି ପଞ୍ଚାୟତ ସମିତିରେ ଏ 4-5 ଦିନ ହେଇଛି ଗୋଟେ ବୈଠକ କରାହେଇଥିଲା। ସେଠି ମଧ୍ୟ ମୁଁ ଏଟା ଉପସ୍ଥାପନା କଲି। ଆମର ରାସ୍ତା ମାନେ କେତେଟା ଆପଣ ଦେଖି ବୁଲିଥିଲେ, ସେଟା କେତେ ଦୂରିଆ ଗଲା ଆଉ ପ୍ରୋସେସ୍ କେତେ ଦୂରିଆ ଗଲା ବୋଲିକରି ପଚାରିଲି ଯେ ନାଇଁ ଆଜ୍ଞା, ସେଟା ହେଇଯାଇଛି ବୋଲିକରି ମୋତେ କହିଲେ। ଆଉ ଆମର ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଜାଗାରେ ବସୁଧା କରାହେଇଛି, ସେ ବସୁଧା କଲେ ମଧ୍ୟ ସେଠି ସକ୍ସେସ୍ ହେଉନାହିଁ, ସେ ଜାଗାରେ ଆମେ ରିଙ୍ଗ କୂଅ ମାନେ କରାଇବାର ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ଆମର ଜିପିରେ ରିଙ୍ଗ କୂଅ ଖୋଳବା ଶ୍ରମିକମାନେ ମଧ୍ୟ ପହଞ୍ଚି ଯାଇଛନ୍। ତେଣୁ ଯାହା ବି ହେଉ, ମୁଁ ପ୍ରଶାସନକେ
ବର୍ତ୍ତମାନ ଆପଣଙ୍କ ପିରିୟଡ଼ରେ ଘର ମାନେ ବି ଜୋରସୋରରେ ଚାଲିଛି ବୋଲି ଶୁଣୁଛୁ ଆମେ।
ଆଜ୍ଞା, ଆଗରୁ ତ ଆଜ୍ଞା ବହୁତ ଗୁଡ଼ିଏ ଗାଁ ଗଣ୍ଡାରେ ଘର ଦ୍ୱାର ନଥିଲା। ତେଣୁ ବର୍ତ୍ତମାନ ମୋର ପିରିୟଡ଼ରେ ପ୍ରତ୍ୟେକ ଗାଁରେ ପରିବାର ଦେଖିକରି, ଯେଉଁଠି ବଡ଼ ଗାଁ ଅଛି ସେଠି 20ଟା 25ଟା ଲେଖା ଆସିଛି। ଆଉ ଏ 2-3 ଦିନ ଭିତରେ ଯେଉଁଟା ପଞ୍ଚାୟତ ସମିତିରେ ମିଟିଂ ହେଇଥିଲା, ସେ ଜାଗାରେ ମଧ୍ୟ କହିଲେ, ଆର ଥରେ ଯେଉଁ ଲୋକମାନେ ଛାଡ଼ି ହେଇଛନ୍ ସେମାନଙ୍କର ପାଇଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଜଣାଇ ଦିଅ। ଆଉ ଏମାନେ ମଧ୍ୟ ଛାଡ଼ି ହେଲାଟା ମାନେ ପାଇବାର ଯୋଗ୍ୟତା ବୋଲି ଗତକାଲି ମଧ୍ୟ ମୋତେ BDO ମୋତେ ଜଣାଇଲେ।